ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୋ ପୁଅ ଦେହ ବି ଭଲ ଅଛି। ଆଜି ତାର ବାନ୍ତି ହେଇନି ଟୋଟାଲ, ତ ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ରେସିପି ନେଇ ଆସିଛି। ପହିଲି ରଜରେ ଆପଣମାନେ ପୋଡ଼ପିଠା ତ ସିଓର କରୁଥିବେ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଚିଲା ପଣସକୁ ନେଇକି ଆପଣ କେମିତି ପୋଡ଼ପିଠା କରିବେ, ତ ସେଇ ରେସିପି ନେଇ ଆସିଛି। ତ ରେସିପିଟି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ବେବି ଇଟା ଟେକି ଦେଉଛି। କାଇଁ କା ଚଢ଼େଇ କେମିତି ବୋବାଏ ବାବା? କେମିତି ବୋବାଏ? ଏ ବାବା, ଚଢ଼େଇ ଏମିତି ବୋବାଏ ନା ଚିଁ ଚିଁ କରେ? ଚିଁ ଚିଁ। ଆଉ ଝିଟି ବିଟି କେମିତି, ଝିଟି କେମିତି ବୋବାଏ? ହେମିତି କରେ ବେବି, ଏମିତି କରେ। ଝିଟି କେମିତି କରେ? ହଉ, ଆଉ କକ କେମିତି କରୁଛି? କକ କେମିତି କରୁଛି? ବୋବୋ। ଟଫି କେମିତି କରୁଛି? ଟଫି କେମିତି କରୁଛି? ହଁ, ଆଉ ମିଆଉ କେମିତି କରୁଛି? ମା। ଆଉ ବାଘ କେମିତି କରୁଛି? ବାଘ କେମିତି କରୁଛି? ଏମିତି। ହାତୀ, ହାତୀ କେମିତି କରୁଛି? ପେ। ଆଉ କିଏ କଣ କରୁଛି? ହମା କେମିତି କରୁଛି? ମା ଡାକୁଛି। ଆଉ କୋଇଲି କେମିତି କରୁଛି? ଆଉ କାଉ କେମିତି କରୁଛି? କା କା ଏମିତି କରୁଛି ନା? କାଉ କାଇଁ? କାଉ ପଳେଇଲା? କା ପଳେଇଲା। ଟାଟା କରିଦେ କାକୁ। ଟାଟା। ବେବି ଟାଟା କଲା। ଆଉ ବେବି କୋଉଟା? କୋଉଟା ବେବି? ବେବି କାଇଁ? ଏ ମା, ଟାଟା। କାଇଁ ବେବି? ବେବି କାଇଁ? ଟାଟା। କା ଟାଟା। ଟାଟା। ଟା। ହଁ, ବସିବ ଆସିକି। ଆଉ ପେଁକୁ ଡାକିଲୁ, ହାତୀକୁ ଡାକିଲୁ। ହଉ, ହାତୀକି ଡାକେ, ହାତୀକି ଟିକେ ପେଁ ଡାକିଦେ। ପେଁ ପେଁ ବସିବ ଟିକେ, ପେଁ ଡାକେ। ହଁ, ଡାକେ। ଆଉ ଟିକେ ନାଚିଦେଲୁ, ଡ୍ୟାନ୍ସ କରିଦେଲୁ। ଧେଇ ଧେଇ ଆଉ ଥରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଇଭିନିଂରେ ଆମ ଛାତ ଉପର ଭ୍ୟୁ କେତେ ସୁନ୍ଦର ଥିଲା।
ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପଣସ ପୋଡ଼ପିଠା ରେସିପିଟି। ନିହାତି ଟ୍ରାଏ କରନ୍ତୁ ରଜରେ। ଇଏ ଗୋଟେ ୟୁନିକ୍ର ଆପଣଙ୍କର ପୋଡ଼ପିଠା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ରୋଷେଇ ଘରକୁ ନେଇଯାଉଛି ଆଉ ସେଇଠି ଆମେ ପ୍ରସ୍ତୁତ କରିବା ଆମର। ତ ଏବେ ମୁଁ ମୋ ରୋଷେଇ ଘରକୁ ଆସିଯିବାରି। ତ ଚାଲନ୍ତୁ, ପଣସ ପୋଡ଼ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୁଏ ଜାଣିନେବା।
ତ ପଣସ ପୋଡ଼ ପିଠା ପାଇଁ ମୁଁ 1.5 କପ୍ର ଚାଉଳକୁ ଆଉ 1.5 କପ୍ର ପଣସକୁ ନେଇଛି। ତ ଚାଉଳକୁ ମୁଁ 1 ଘଣ୍ଟା ବତୁରେଇ ତାକୁ ଧୋଇ ରଖିଛି। ପଣସର ମଞ୍ଜି ବି କାଢ଼ି ତାକୁ ରଖିନେଇଛି। ତାକୁ ଫାଳେ ନଡ଼ିଆକୁ ଛୋଟ ଛୋଟ ଚପ୍ କରିନେଇଛି। 5ଟି ଅଳେଇଚ ଗୁଣ୍ଡ କରିଦେଇଛି। ଗୋଟିଏ ତେଜପତ୍ରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟିଏ କପ୍ ଚିନି ନେଇଛି ଆଉ ହାଫ୍ କପ୍ର ତେଲ ନେଇଛି। ଆପଣ ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଆମେ ଚାଉଳ ଆଉ ପଣସକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏଥିରେ ମୁଁ ଚାଉଳକୁ ଫାର୍ଷ୍ଟ ଢାଳି ନେଲି। ତାପରେ ଆମେ ପଣସକୁ ଏଥିରେ ପକାଇଦେବା ଆଉ କିଛି ପାଣି ଆଡ଼୍ କରିବା। ବେଶୀ ପାଣି ଦେବାନି, ଅଳ୍ପ କିଛି ପାଣି ଦେଇ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏଠି ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ୟାକୁ ମୁଁ ପାଣିଆ କରିନି। ଆମ ବ୍ୟାଟର୍ ଏଇଭଳି ଭାବରେ ରହିବ। ତ ଫାର୍ଷ୍ଟ ଆମେ ଗ୍ୟାସ୍ରେ କରେଇ ଗରମ କରି ୟାକୁ ଭଲ ଭାବରେ ଜନ୍ତି ନେବା। ତ ଆମର କରେଇ ଗରମ ହେଇଗଲାଣି। ଏଥିରେ ମୁଁ 1.5 କପ୍ ଭଳିଆ ପାଣି ନେଇଛି। ତ ଏଥିରେ ଆମେ ତେଜପତ୍ର ଆଉ ଗୁଣ୍ଡ କରି ରଖିଥିବା ଅଳେଇଚକୁ ପକାଇଦେବା। ତ ଏଥିରେ ମୁଁ ଅଳେଇଚ ଆଉ ତେଜପତ୍ର ପକାଇ ନେଇଛି। ଏବେ ମୁଁ ଏଥିରେ 1 କପ୍ର ଚିନି ଆଡ଼୍ କରୁଛି। ଆପଣ ଚିନି ବଦଳରେ ଗୁଡ଼ ନେଇପାରିବେ। ଏହାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତ ଏଥିରେ ମୁଁ ହାଫ୍ ଚାମଚ ଭଳିଆ ଲୁଣ ନେଇଛି। ତ ୟାକୁ ବି ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଫୁଟିଗଲାଣି, ଚିନି ଲୁଣ ପାଣିରେ ଭଲ ଭାବରେ ଭେଦିଗଲାଣି। ତ ଏବେ ଆମେ ରଖିଥିବା ବ୍ୟାଟରକୁ ଏଥିରେ ଢାଳି ନେବା। ତ ଏବେ ମୁଁ ବ୍ୟାଟରକୁ ଢାଳି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା। ୟାକୁ ଆମେ ଏବେ ଭଲ ଭାବରେ କଣ୍ଟିନ୍ୟୁ ଘାଣ୍ଟିବା। ତ ୟାକୁ ଆମେ ଭଲ ଭାବରେ ଏବେ ଜନ୍ତି ନେବା। ତ ଆପଣ ମଝିରେ ଟୋଟାଲ ରହିବେନି, ୟାକୁ ଛାଡ଼ିବେନି, ନହେଲେ ତଳୁ ଲାଗିଯିବ। ୟାକୁ କଣ୍ଟିନ୍ୟୁ ଭାବରେ ଘାଣ୍ଟି ଚାଲିବେ। ଦେଖନ୍ତୁ, ଇଏ ଆମର ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ତ ଏଇଭଳି ଭାବରେ ଆପଣ ୟାକୁ ଏମିତି ଜନ୍ତି ଚାଲିବେ। ତ ଆମର ଜନ୍ତି ହେଇ ଆସିଲାଣି। ମୁଁ ଏଠି କିଛି ନଡ଼ିଆ ଏବେ ଆଡ଼୍ କରୁଛି। ଦେଖନ୍ତୁ, ଆମର ଜନ୍ତୁଣି ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ୟାକୁ ଓହ୍ଲେଇ ନେବା। ତ ଆପଣ ୟାକୁ ପ୍ରେସର କୁକରରେ ପୋଡ଼ି ପାରିବେ କିମ୍ବା ମୁଁ ଏଠି ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଛି। ମୁଁ ଏଥିରେ 4 ଚାମଚ ତେଲ ନେଲି। ଆପଣ ତେଲ ବଦଳରେ ଘିଅ ବି ନେଇପାରିବେ। ତ ଏବେ ତେଲ ଗରମ ହେଇଗଲାଣି। ଆମେ ସେଇ ପ୍ରସ୍ତୁତ ହୋଇଥିବା ଜନ୍ତଣୀକୁ ଏଥିରେ ପକାଇ ନେବା। ତ ସବୁତକ ପୋଡ଼ପିଠାର ଜନ୍ତଣୀକୁ ଏଥିରେ ମୁଁ ଢାଳି ନେଇଛି। ତାକୁ ଭଲ ଭାବରେ ଚାପି ନେଇ ତାକୁ ପ୍ରେସ୍ କରିନେବା। ତାପରେ ଉପରେ କିଛି ନଡ଼ିଆ ପକାଇ ତାକୁ ବି ଧୀରେ ଧୀରେ ପ୍ରେସ୍ କରିନେବା। ଏବେ ୟାକୁ ମୁଁ ଭଲ ଭାବରେ ପ୍ରେସ୍ କରିନେଇଛି। ୟାକୁ ଆମେ ଅଧଘଣ୍ଟେ ପାଇଁ ଘୋଡ଼େଇ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ସିମ୍ ରହିବ। ଦେଖନ୍ତୁ, ଏବେ ଆମର ତଳପଟ ସାଇଡ଼୍ ପୁରା ବଢ଼ିଆ ସେ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି, ପୁରା ରେଡ଼୍ କଲର୍ ହେଇଯାଇଛି। ଏବେ ୟାକୁ ଆମେ ଓଲଟେଇ ନେବା। ତ ମୁଁ ୟାକୁ ଏବେ ଓଲଟେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍ ହେଇଯାଇଛି। ତ ୟାକୁ ଆମେ ଆହୁରି 15 ମିନିଟ୍ ଛାଡ଼ିଦେବା। ତ ଏବେ ଆମ ପୋଡ଼ପିଠା ପୁରା ରେଡ଼ି। ୟାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ବାସ୍ନା ବି ଆସୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏବେ ଘର ଲୋକଙ୍କୁ ୟାକୁ କାଟିକି ଖାଇବାକୁ ଦେବା। ତ ଏବେ ମୁଁ ୟାକୁ ପିସ୍ ପିସ୍ କରି କାଟି ନେଉଛି। ବହୁତ ସଫ୍ଟ ହେଇଛି। ତ ଏବେ ବହୁତ ଗରମ ଅଛି, ତ ଭଲ ଭାବରେ କାଟି ହେଉନି। ଆପଣ ୟାକୁ ପୁରା ଥଣ୍ଡା ହେଲା ପରେ କାଟିବେ। ତ ଘରେ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ହେଇଥିଲା।
ତ ଚାଲନ୍ତୁ, ଏବେ ୟାକୁ ଘରେ ସମସ୍ତଙ୍କୁ ଖାଇବାକୁ ଦେବା, ସମସ୍ତେ କ'ଣ କହୁଛନ୍ତି ଦେଖିବା।
ବାବା, ନେ ଚଖିକି ତ କହ। ବାବା, କେମିତି?
Delicious. Wow, Mama. Yummy.
ବଢ଼ିଆ ଲାଗୁଛି।
Yummy.
ଆଚ୍ଛା, ହଉ ଖାଇଦିଅ। ଲାଗୁଛି? ଟେଷ୍ଟ ଲାଗୁଛି? ଟେଷ୍ଟ ବହୁତ ଟେଷ୍ଟ। ହଁ ବାବା, ରାତିରେ ଖାଲି ଏତିକି ଖାଇକି ରହିବୁ?
ମୁଁ ଆଉ କିଛି ଖାଇବିନି, ଏଇଟା ହିଁ ଖାଇବି।
ନିଅ।
ବହୁତ ବଢିଆ।
ଟେଷ୍ଟ ଲାଗୁଛି?
ହୁଁ।
ମମି, ପିଠା କେମିତି ଲାଗିଲା?
ମସ୍ତ ଲାଗୁଛି, ବଢିଆ।
ପିଠା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ତ ଫ୍ରେଣ୍ଡସ୍, ମୋ ଘରେ ବହୁତ ପସନ୍ଦ କଲେ ପଣସ ପୋଡ଼ ପିଠାକୁ। ତ ଆପଣ ନିହାତି ଘରେ ୟାକୁ ଟ୍ରାଏ କରନ୍ତୁ, ସତରେ ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ବହୁତ ପସନ୍ଦ କଲେ। ତ ଘରେ ଆପଣ ୟାକୁ ଟ୍ରାଏ କରିସାରିଲା ପରେ କମେଣ୍ଟରେ ମୋତେ ନିହାତି ଜଣେଇବେ କି ଆପଣଙ୍କର ପଣସ ପୋଡ଼ ପିଠା କେମିତି ହେଇଥିଲା। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ତାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।